ସବୁ ନେବ କେନ୍ତା ଏଟା?
ନେମି, ସବୁ ନେମି। ଇହାଦେ ନେମି ଅଛି।
ନାଇଁ ତ କାମ ଦବା ନାଇଁ କେଁ?
ଜୁହାର, ନମସ୍କାର, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ, ମସ୍ତ ଥିବେ, ସୁସ୍ଥ ଥିବେ ଆଉ ଏନ୍ଜୟ କରୁଥିବେ। ତ ଫିଲହାଲ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲାନ। ଆଉ ଦେଖୁଛନ୍ ଯେନ୍ତିକି ପ୍ୟାକିଂ ମାନେ ଚାଲିଛେ। ଆଜି ଯେହେତୁ କାରଣ ନା ଆଜି ଯେହେତୁ ଘରେ ଲାଷ୍ଟ ଡେ, ଶାଶୁ ଘରେ ଲାଷ୍ଟ ଦିନ ଆଜି କହିଲେ ଚଳେ। ଆଉ କାଲି ପଲାମା, ଆଉ ଟ୍ରାନ୍ସଫର୍ ତ ହେଇଗଲା। କେନ୍କି ଟ୍ରାନ୍ସଫର୍ ହେଲା ସେଟା ବି ବତାମା। ଆଉ କେନ୍ ଜାଗାକେ ହେଇଛେ, କେନ୍ତା ଘର ଦୁଆର ସବୁ ଆପଣମାନଙ୍କ ପାଖରେ ସେୟାର କରମି, ଯଦି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିବେ କି କାଣା ବୋଲେ। ଆଉ ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭଲ ଲାଗଲା ବୋଲେ ମିଠା କମେଣ୍ଟ ଦେଇଦେବେ। ତ ଯେନ୍ତାକି ଦେଖୁଛନ୍, ଆଜି ଲାଷ୍ଟ ଦିନରେ କିଛି ରନ୍ଧା ରୁନ୍ଧି ସାରିକିନା ମୁଇଁ ଏଇଟା ପ୍ୟାକିଂ ଚାଲୁଛେ। ଆଉ ଆଗରେ କାଣା କାଣା ହଉଛେ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ତାହେଲେ ଜାଣିପାରବେ। 4 ମାସଟେ ତ ରହିଲା, 4 ମାସ 5 ମାସ ହେଇଗଲାନି, 5 ମାସଟେ ଗାଁରେ ରହିଲୁ। ଆଉ କେତେ ଦିନ ରହିମା ନାଇଁ? ବହୁତ ଦିନ ରହିଗଲା ଗାଁନ। ଆଉ ଏବେ ଯିବାର ଟାଇମ୍ ଆସିଗଲା। ଖୁସି ମା ବହୁତ ଏନ୍ଜୟ କରୁଥିଲା, ଏବେ ତାକେ ବି ବହୁତ ଏକଲା ଲାଗ୍ବା ସେମିତି ଗଲେ। ଇନ ପାଞ୍ଚଟା ଛୁଆ ସାଙ୍ଗରେ ଖେଲି ପାରୁଥିଲା ସିଏ। ମତେ ବି ବହୁତ ଖରାପ ଲାଗୁଛେ, କାଁ କର୍ମା। ତ ଏବେ ରନ୍ଧା ରନ୍ଧି ଷ୍ଟାର୍ଟ ହେଇଯିବା। ଆଉ ଏଟା ଶାଗ୍ ସୁଗା ଧୁଆ ଧୁଇ ଚାଲିଛେ, ଅଧା ପ୍ୟାକିଂ କରିକିନା ରାନ୍ଧା ରୁନ୍ଧି କର୍ମା। ଆଉ ଯେନ୍ଟା କଟା ବଛା ବି ଅଧା ସରିଲାନ। ଆଉ ଏଇଟା ଲଲତା ଶାଗ୍ ସକାଳୁ ସକାଳୁ ବିକି ଆସିଥିଲା ବେଲେ ମା ଏଇଟା କିଣିଥିଲେ, ତ ଏଇଟା ଧୋଇ ଦଉଛେ। ଆଜି ଜଲ୍ଦି ଜଲ୍ଦି କାମ ସାରିଲେ ଏକରି, ଫେର ଆହୁରି ବହୁତ ସାରା ବାକି ଅଛି ଅଧା କାମ। ତ ଗାଁର ଏଇଟା ଲାଷ୍ଟ ଭିଡ଼ିଓ କହିଲେ ଚଲେ। ଆଉ ତାପରେ ଆଉ ଦେଖବାର୍କେ ନି ମିଲେ ଇହାଦେ ବନେ ଦିନ ତକ୍, କମ୍ ସେ କମ୍ 6-7 ମାସ ତକ୍ ଦେଖବାର୍କେ ଗାଁର ଭିଉ ଆଉ ନାଇଁ ମିଲେ। ଏଇଟା ବାପା ଗାଡ଼ି ଧୋଉଥିଲେ ବେଲେ ଖୁସି ମା ଏଇଟା ଯାଇଛେ ସାଙ୍ଗରେ। ଆଉ ଆଜି ଟିକେ ବର୍ଷା ପାଗ କରିଛେ, ସକାଳୁ ସକାଳୁ ଟିକେ ବର୍ଷା ବି ହେଇଯାଇଛେ। ତ ମାନେ ବହୁତ ବଢ଼ିଆ ଲାଗୁଛେ, ବାତାବରଣଟା ଭଲ୍ ଅଛେ। ଆଉ ମୋର୍ ଇନ ରନ୍ଧା ଷ୍ଟାର୍ଟ ହେଇଗଲାନ। ଆଉ ପନିର ଅଣା ହେଇଥିଲା, ଆଉ ଆସିଥିଲେ ତ ହଜବେଣ୍ଡ ଘରକେ, ତ ପନିର ଅଣା ହେଇଛେ, ତାଙ୍କର ସାଙ୍ଗ ଜଣେ ବି ଆସିଥିଲେ। ଆଉ ଶାଗ୍ ସାଙ୍ଗରେ ଏଇଟା ପନିର ଆଉ ଚିପ୍ସ ଫିପ୍ସ କାଣା କାଣା, ଡାଲି ଦୁଲା ବି ହେଇ ସାରିଲାନ, ଭାତ ବି ହେଇ ସାରିଲାନ। ଆଉ ଗୋଟେ ତରକାରୀ ପତ୍ର ଟିକେ କଲେ ରନ୍ଧା ସରିଯିବା। ଆଉ ଜଲ୍ଦି ଜଲ୍ଦି ଖାନା ପିନା କରିକିନା ଶୋଇ ବି ଯିବାର ଅଛି। ଆହୁରି ବହୁତ ପ୍ୟାକିଂ ଫେକିଂ ବି ବାକି ଅଛି। ତ ଏବେ ଆମର ରନ୍ଧା ସରିଗଲା, ଖାନା ପିନା ଷ୍ଟାର୍ଟ ହେଇଯିବା। ତାଙ୍କେ ଆଗ ଦେଇଦେମୁ, ତାପରେ ଆମେମାନେ ଖାଇଯିମୁ। ତ ଏଇଟା ବଢ଼େଇ ଦେଇଛେ ଏସବୁ। ଆଉ ଆଜି ଆମ୍ ବି ଅଣା ହେଇଥିଲା, ତ ଆମ୍ ବି କଟା ହେଇଛି, ଆଉ ଚିପ୍ସ, କାକୁଡ଼ି, ଆଉ ଡାଲି, ପନିର, ଶାଗ, ଆଉ କାଣା ହେଇଥିଲା, ହଁ କି ନା। ତ ଏଇଟା ତାଙ୍କେ ଖାନା ପିନା କରୁଛନ୍, ମୁଇଁ ଏଇଟା ବାପା ଘରକୁ ଖାଇବାର୍କୁ ଦେଇ ଯାଉଛେ, ତାଙ୍କେ ଭିତରେ ବସିଛନ୍। ଖୁସି ମା ବି ସାଙ୍ଗରେ ବସି ପଡ଼ିଛେ। ବହୁତ ଦିନ ପରେ ଆସିଛନ୍ ଖୁସିର ପାପା ବେଲେ ତାର ତ ପୁରା ଖୁସି କହିଲେ ନି ଚଲେ। ପ୍ୟାକିଂ ମୋର୍ ସରିଗଲା ଲଗେଜ୍ ମାନେ, ଆଉ ଖୁସି ମା ଏଇଟା ବସିକି ତାର ପାଠ ପଢ଼ା ଟିକେ ହଉଛେ।
କେନ୍ତି ଶୋଇସନ୍?
ଏନ୍ତା।
ଆଚ୍ଛା, ଏଇଟା କାଁ କରୁଛେ?
ଇଟା ଶୋଇ ପଡଲା।
ଶୋଇ ପଡ଼ଲା। ଏଇଟା କାଁ କରୁଛେ?
ଇଟା ବ୍ରଶ କଲା।
କେନ୍ତା ବ୍ରଶ କରସନ୍? ଏଇଟା କାଁ କରୁଛେ?
ଇଟା ଗାଧୁଛେ।
କେନ୍ତା ଗାଧସନ୍? ଏଇଟା କାଁ କରୁଛେ?
ଇଟା ଚୁଟୁ କଲା।
ଚୁଟୁ କେନ୍ତି କରସନ୍?
ଇଟା।
ଏଇଟା କାଁ କରୁଛେ?
ସାବୁନ କଲା।
Hand wash.
Hand wash.
ହାତ ଧୋଇସନ୍। ହେନ୍ତା ଧୋଇସନ୍।
ଇଟା।
ଆଚ୍ଛା, ଏଇଟା କାଁ କରୁଛେ?
ଇଟା ଖାଇତେ।
କ୍ଷୀର ପିଉଛେ। କାଣା?
କ୍ଷୀର ପିଉଛେ।
କେନ୍ତା କ୍ଷୀର ପିଇସନ୍? ଆସ, ହେନ୍ତା ପିଇକିନା ହେନ୍ତା ପଡ଼ି ଯାଇସନ୍। ଆସ, ଏଇଟା କାଁ କରୁଛେ?
ତ ଆର୍ ଟିକେ କାମ ଯେନ୍ ବାକି ଥିଲା, ମୁଇଁ ଏଇଟା ରାତି ମାନେ ଦୁଇପହର ଟାଇମ୍ରେ ଖାନା ପିନା ସାରିକି ଏଇଟା
ସବୁ ପ୍ୟାକିଂ ଚାଲିଛି ବୋଲ ଏଟା।
ପ୍ୟାକିଂ କରିଦଉଛେ।
ପ୍ୟାକିଂ କର ଚଲାମା।
ତ ଅଲମୋଷ୍ଟ ଅଧା ଉପରେ ସରି ଯାଇଥିଲା ଆର୍ ଅଧା ବାକି ଥିଲା। ତ ଆଜିର ବ୍ଲଗ୍ଟା ଏତ୍କି ନ ଏଣ୍ଡ କରୁଛେ। I Hope କି ଗାଁର ଲାଷ୍ଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ତ ଫେର୍ କିଛି ନୂଆ ବ୍ଲଗ୍, ନୂଆ ଭିଡ଼ିଓ ସାଙ୍ଗରେ ଆସ୍ମା। ଏଥର ନୂଆ ହିଁ ମିଲବା କିଛି, ଗାଁର ସରିଲା। ତ ଫେର୍ ନୂଆ ଦେଖା ହେମା। ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ।